ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ଜିଲ୍ଲାସ୍ତରୀୟ ମିଲେଟ୍ ମେଳା ଓ ମିଶନ ଲାଇଫ କାର୍ଯ୍ୟକ୍ରମ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ପରିବେଶ ଅନୁକୂଳ ଜୀବନଶୈଳୀ ପାଇଁ ଯୁବଗୋଷ୍ଠୀଙ୍କୁ ପ୍ରୋତ୍ସାହିତ ଓ ଅନୁପ୍ରାଣିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୁବକମାନଙ୍କୁ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବାର ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଯୁବଗୋଷ୍ଠୀ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ସୁସ୍ଥ, ସତେଜ ଓ ସକ୍ଷମ ରହିପାରିବେ। ଆବର୍ଜନା ପରିମାଣ ହ୍ରାସ ଓ ପରିଚାଳନା, ସୁସ୍ଥତା ପାଇଁ ଆବଶ୍ୟକ ଖାଦ୍ୟଶୈଳୀ ଏବଂ ଯୋଗ, ବ୍ୟାୟାମ ଆଦି ମାଧ୍ୟମରେ ସୁସ୍ଥ ଜୀବନଶୈଳୀର ବିକାଶ ପାଇଁ ଯୁବଗୋଷ୍ଠୀଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ। ସନ୍ଦୀପ ସେନ ଓ ଭକ୍ତ ବିହାରୀ ମିଶ୍ର ଆଧାର ପୁରୁଷ ରୂପେ ଯୋଗଦେଇ ବିଭିନ୍ନ ପ୍ରକାର ମାଣ୍ଡିଆ ଜାତୀୟ ଖାଦ୍ୟ ଓ ସୁସ୍ଥତା ପାଇଁ ତାର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ ମହାନ୍ତି, ସଞ୍ଜୟ ପ୍ରଧାନ, ଅଶୋକ ବେହେରା, ବାସୁଦେବ ଆଲୋକ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।